ସମୟ ଥିଲା, ଚେହେରା ଦେଖି ମଣିଷ ଚିହ୍ନି ହେଉଥିଲା। ଆଉ ଏବେ ଗୋଟିଏ ସମୟ ଚାଲିଛି ଯେଉଁଠି ଗୋଟିଏ ମଣିଷର ଅନେକ ଚେହେରା ଦେଖିବାକୁ ମିଳୁଛି। ଜୀବନର ପ୍ରତ୍ୟେକଟି ଦିନ ତଥା ପ୍ରତ୍ୟେକଟି ମୁହୂର୍ତ୍ତକୁ ଏପରି ବଞ୍ଚ ଯେପରି ଏହି ସମୟ ତୁମର ଶେଷ ସମୟ। ଜୀବନରେ କଣ୍ଟକିତ ମଣିଷକୁ ଚିହ୍ନିବାକୁ ଚାହୁଁଥିଲେ ହୃଦୟରେ ସ୍ଥିର ବୁଦ୍ଧି ଏବଂ ଆଖିରେ କଣ୍ଟାର ସତର୍କତା ରହିବା ଆବଶ୍ୟକ। ବଡ଼ ବଡ଼ ସପିଂ ମଲରେ ଜିନିଷର ଯାହା ଦାମ ଥାଏ ତାକୁ ବିନା ଡିସକାଉଣ୍ଟରେ ଆଣିବାକୁ ପଡ଼ିଥାଏ। ଲୋକ କ'ଣ କହିବେ ଆଜ୍ଞା, ଦେଖରେ ପଇସା ନାହିଁ, ତଥାପି ମଲ୍ ଆସିଛନ୍ତି ଜିନିଷ କିଣିବାକୁ। କିନ୍ତୁ ହାଟ କି ବଜାରରେ ସେହି ଜିନିଷକୁ ଶସ୍ତାରେ ପାଇବା ପରେ ମଧ୍ୟ ଯଦି ଡିସକାଉଣ୍ଟ ନ ମିଳେ, ତେବେ ବିଚରା ଗରିବ ଦୋକାନୀକୁ ଶୁଣିବାକୁ ପଡ଼େ, ଲୋକଙ୍କୁ ଠକିବାକୁ ଇଏ ଦୋକାନ ଖୋଲିଛନ୍ତି, ଆମଠାରୁ ପଇସା ନେଇ ଇଏ ଘର ଉପରେ ଘର ତୋଳୁଛନ୍ତି। ଦିନଯାକର ଅକ୍ଳାନ୍ତ ପରିଶ୍ରମ, ନା ଏସି ନା କୁଲର, ଡହ ଡହ ଖରାରେ ପରିବାର ପାଇଁ ଏ ସଂଗ୍ରାମ। ତଥାପି ପଖାଳ କଂସାରେ ବାह ସେ କି ନିଦ। କିନ୍ତୁ ଏଠି କିଛି ଲୋକ ଏମିତି ବି ଅଛନ୍ତି, ଧନୀ, ବହୁତ ପଇସାବାଲା, ଶୋଇବାକୁ ଡଲପ ଗଦି, AC room with room temperature machine ବି ଅଛି, ତଥାପି ଶୋଇବାକୁ ନିଦ ବଟିକା ଦରକାର। ଯଦି ନିଜ ପ୍ରେମକୁ ସଫଳ କରିବାକୁ ଚାହୁଁଛନ୍ତି, ତେବେ ସମ୍ପର୍କରେ ଏମିତି ଏକ ତାଲା ପକାନ୍ତୁ ଯେଉଁ ତାଲାର ଚାବି କେବଳ ତୁମ ଦୁହିଁଙ୍କ ପାଖରେ ଥିବ, ଯେପରି ଆଉ କାହା ପାଖରେ ଖୋଜିବାକୁ ନ ପଡ଼ିବ। କାରଣ ବାହାର ଲୋକ ପ୍ରାୟତଃ ଅନ୍ୟ ଘରେ ପଶି ତାଙ୍କ ଘରକୁ ଉଜାଡ଼ି ବେଶ ଖୁସି ହୁଅନ୍ତି। ଯଦି କେବେ ପ୍ରେମ ଭିତରୁ ତୁମକୁ ନିଜ ପ୍ରେମକୁ ଖୋଜିବାକୁ ପଡ଼େ, ଯଦି ପ୍ରେମଠାରୁ ସମୟ ମାଗିବାକୁ ପଡ଼େ, ତେବେ ୟାକୁ ପ୍ରେମ ଭାବିବା ହିଁ ମୂର୍ଖାମି। କାରଣ ଯିଏ ତୁମକୁ ସତରେ ଭଲ ପାଇବ, ସିଏ ଯେଉଁଠି ଥିଲେ ବି ତୁମକୁ ପ୍ରେମ କରିବ, ତୁମ କଥା ମନେ ପକେଇବ, ତୁମକୁ ବାରମ୍ବାର ଫୋନ୍ କରିବ, ଯେତେ ବ୍ୟସ୍ତ ଥିଲେ ମଧ୍ୟ ତୁମ ପାଇଁ ସମୟ ବାହାର କରିନେବ। ଯାହାର ହୃଦୟ ପ୍ରେମ, ସଦ୍ଭାବନା ଏବଂ ସମାନତାରେ ଭରି ହୋଇଥାଏ, ସେହି ମଣିଷ ପ୍ରକୃତରେ ସଚ୍ଚା ମଣିଷ ହୋଇଥାଏ। ଏହି ଦୁଇଟି ଜିନିଷ ଖାସ୍ ହୋଇଥାଏ, ଗୋଟିଏ ସମୟ, ଅନ୍ୟଟି ପ୍ରେମ। ସମୟ କାହା ପାଇଁ ଅଟକି ରହେ ନା, ଆଉ ସଚ୍ଚା ପ୍ରେମ କେବେ ନିଜର ହୁଏ ନା। ଗୋଟିଏ ହୃଦୟର କଥାଟି କହୁଛି, ଯିଏ ପ୍ରକୃତରେ କାହାର ଯନ୍ତ୍ରଣାକୁ ଅନୁଭବ କରିଥାଏ, ସିଏ କେବେ ଜାଣି ଜାଣି କାହାକୁ ଯନ୍ତ୍ରଣା ଦିଏ ନାହିଁ। ପ୍ରତ୍ୟେକଟି ପରିସ୍ଥିତିରେ ବୁଝିପାରୁଥିବା ସାଥୀ ଏବଂ ହଜାର ଭୁଲକୁ କ୍ଷମା କରୁଥିବା ସାଥୀ କେବଳ ଭାଗ୍ୟରେ ଥିଲେ ମିଳେ। ନିଜ ଛବିକୁ, ନିଜ ବ୍ୟବହାରକୁ ଆଉ ନିଜ ଚରିତ୍ରକୁ ସବୁବେଳେ ଧ୍ୟାନ ଦେବା ଦରକାର, କାରଣ ତୁମ ଆୟୁଷ ଠାରୁ ବି ଏ ସମସ୍ତଙ୍କର ଆୟୁଷ ଅଧିକ। ତୁମେ ଦୁନିଆ ଛାଡ଼ିଲା ପରେ ବି ଲୋକଙ୍କ ସ୍ମୃତିରେ ଏସବୁ ବଞ୍ଚିକି ରୁହେ।